ମଧ୍ୟାହ୍ନ ଭୋଜନରେ ଏଣିକି ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ 200 ମିଲିମିଟର ଭିଟାମିନ୍ ଏ ଏବଂ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଗତକାଲି ରାଷ୍ଟ୍ରପତି ରାଇରଙ୍ଗପୁରରେ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ଜଣ ପିଲାଙ୍କୁ 200 ଏମ୍ଏଲ୍ କ୍ଷୀର ଦେବାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ଏହା ସହିତ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏଣିକି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ମିଲିମିଟର ଭିଟାମିନ୍ ଏ ଏବଂ ଡି ଯୁକ୍ତ କ୍ଷୀର ଦେବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଗତକାଲି ରାଷ୍ଟ୍ରପତି ରାଇରଙ୍ଗପୁରରେ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ଜଣ ଛାତ୍ରଛାତ୍ରୀଙ୍କୁ 200 ଏମ୍ଏଲ୍ କ୍ଷୀର ଦେବାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାଙ୍କର ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ତା ସହିତ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ମଧ୍ୟ ସଶକ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୀଷା, ଏକ ବଡ଼ ନିଷ୍ପତ୍ତି ସରକାରର, କ'ଣ ଚିନ୍ତା କରାଯାଉଛି ଏବଂ ମଧ୍ୟାହ୍ନ ଭୋଜନରେ କ୍ଷୀର ମିଳିବା ନେଇ ଯାହା ମଧ୍ୟ କୁହାଯାଉଛି, କେବେଠୁ ଲାଗୁ ହୋଇପାରେ?
ଦେଖନ୍ତୁ ମୁକେଶ, ଗୋକୁଳ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ପାଖାପାଖି 1000 ଯେଉଁ ହିତାଧିକାରୀମାନେ ରହିଛନ୍ତି, ଜଣକୁ ଗୋଟିଏ ଲେଖାଏଁ ଗାଈ ଯୋଗାଇ ଦେବା ପାଇଁ ଗତକାଲିଠାରୁ ହିଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆୟୋଜନ କରାଯାଇଥିଲା, ସେଠାରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହା ବ୍ୟତୀତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଯାହା କରାଯାଇଛି, ରାଇରଙ୍ଗପୁର ପୌରାଞ୍ଚଳର ପାଖାପାଖି 29ଟି ସ୍କୁଲର 1184 ଜଣ ଛାତ୍ରଛାତ୍ରୀଙ୍କ ନିକଟରେ 200 ଗ୍ରାମର କ୍ଷୀର ଗିଫ୍ଟ ମିଲ୍କ ଯୋଜନା ମାଧ୍ୟମରେ ପହଞ୍ଚାଇବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ପ୍ରତିଦିନ ମଧ୍ୟାହ୍ନ ଭୋଜନରେ ପିଲାଙ୍କ ନିକଟରେ ଏହି କ୍ଷୀର ଓମ୍ଫେଡ୍ ମାଧ୍ୟମରେ ପହଞ୍ଚାଯିବ। ଯେଉଁ କାରଣରୁ ଆପଣ ଦେଖନ୍ତୁ, ଉଭୟ କୃଷକ ହୁଅନ୍ତୁ, ଯେଉଁମାନେ ଗୋପାଳନ କରୁଛନ୍ତି, କୃଷି କ୍ଷେତ୍ରରେ ମଧ୍ୟ ଏହି ଗୋପାଳନକୁ ସାମିଲ କରିହେବ। ତା ସହିତ ଗ୍ରାମାଞ୍ଚଳର ଯେଉଁ ବିକାଶ କଥା କୁହାଯାଉଛି ବା ଗ୍ରାମାଞ୍ଚଳରେ ଯେଉଁ ଚାଷର ବିକାଶ କଥା କୁହାଯାଉଛି, ଏହି ଗୋପାଳନ ଦ୍ୱାରା ତାର ଉନ୍ନତି କରାଯାଇପାରିବ। ଗ୍ରାମାଞ୍ଚଳର ଆର୍ଥିକ ବ୍ୟବସ୍ଥା ସୁଧୁରିବା ସହ ଯେଉଁ ପ୍ରତି ଗ୍ରାମାଞ୍ଚଳରେ ବା ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ଓମ୍ଫେଡ୍ ଷ୍ଟଲ୍ ଖୋଲାଯିବା ନେଇକି ପୂର୍ବରୁ ଯୋଜନା କରିଥିଲେ ସରକାର। ଓମ୍ଫେଡ୍ ଏବଂ ଗୋକୁଳ ଯୋଜନାର ଅନ୍ତର୍ଭୁକ୍ତ ବା ସମନ୍ୱୟିତ ଭାବେ ଦେଖିବାକୁ ମିଳିବ କି କେଉଁଭଳି ଭାବରେ ପିଲାମାନଙ୍କ ନିକଟରେ ଏହି କ୍ଷୀର ପହଞ୍ଚି ପାରୁଛି। ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇକି ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା କରାଯାଇଛି। ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଟଙ୍କା, ଯେଉଁ ବିଭାଗ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଟଙ୍କା ପିଲାଙ୍କ ପିଛା ଦିଆଯାଏ, ତାହା ସଫିସିଏଣ୍ଟ ହୁଏ କି ନାହିଁ ପିଲାଙ୍କୁ? ଯେତେବେଳେ 200 ଗ୍ରାମର କ୍ଷୀର ପିଲାମାନଙ୍କୁ ଦିଆଯିବ, ତାହା ନିଶ୍ଚିତ ଭାବରେ ମାନସିକ ଏବଂ ଶାରୀରିକ ବିକାଶରେ ପିଲାଙ୍କୁ ସହଯୋଗ ମିଳିବ। ତେଣୁ ପ୍ରଥମେ ରାଇରଙ୍ଗପୁରର ପାଖାପାଖି ପୌରାଞ୍ଚଳର 29ଟି ସରକାରୀ ବିଦ୍ୟାଳୟର 1184 ପିଲାମାନେ ଏହି ସେବାର ଅନ୍ତର୍ଭୁକ୍ତ ହେଇଛନ୍ତି। ପ୍ରଥମେ ଗତକାଲିଠାରୁ ହିଁ ଏହାର ଶୁଭାରମ୍ଭ କରାଯାଇଛି। ପିଲାମାନଙ୍କ ନିକଟରେ ମଧ୍ୟାହ୍ନ ଭୋଜନରେ 200 ଗ୍ରାମର କ୍ଷୀର ସେମାନଙ୍କୁ ଦିଆଯିବ ଏବଂ ତାପରେ ଏହି ଯୋଜନା ସାରା ରାଜ୍ୟରେ ଲାଗୁ କରିବା ପାଇଁ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ମଧ୍ୟ, ବିଭାଗୀୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହୁଥିଲା କି ସାରା ରାଜ୍ୟରେ ମଧ୍ୟାହ୍ନ ଭୋଜନ ସମୟରେ ଓମ୍ଫେଡ୍ ଜରିଆରେ ଗାଁର ବିକାଶ କରାଯିବ ପ୍ରଥମେ ଏବଂ ଚାଷୀମାନଙ୍କୁ ଓମ୍ଫେଡ୍ ସହ ସହଯୋଗିତା କରାଯିବ, ସହଭାଗିତା କରାଯିବ ଏବଂ ସେଠାରୁ ନେଇକି ପିଲାଙ୍କର ମଧ୍ୟାହ୍ନ ଭୋଜନରେ ଏହି କ୍ଷୀର ପହଞ୍ଚା ଯାଇପାରିବ, ଯେମିତି ତାର ବିକାଶ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଯାହା ଆଲୋଚନା କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ପରୀକ୍ଷାମୂଳକ ଭାବେ ପ୍ରାଥମିକ ପର୍ଯ୍ୟାୟରେ ରାଇରଙ୍ଗପୁରରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଧୀରେ ଧୀରେ ସାରା ରାଜ୍ୟରେ ଏହାର କାର୍ଯ୍ୟକାରୀ କରାଯାଇପାରେ ବୋଲି ଯାହା ଆଶା ରଖାଯାଇଛି ଏବଂ ଯାହା ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା। ତେବେ ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନରେ ଆପଣ ଡେ ଫୁଡିଂରେ ଦେଖୁଥିବେ କେଉଁଭଳି ଭାବରେ ଖାଦ୍ୟର ତାଲିକା ରହିଥାଏ, ଡାଲମା ରହିଥାଏ, ମିଲମିକର ରହିଥାଏ, ଭାତ ରହିଥାଏ, ଡାଲି ରହିଥାଏ, ଅଣ୍ଡା ମଧ୍ୟ ରହିଥିଲା। କିନ୍ତୁ ଏହା ଭିତରେ ଯେତେବେଳେ କ୍ଷୀର 200 ଗ୍ରାମ ଆଡ୍ ହେଉଛି, ନିଶ୍ଚିତ ଭାବରେ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ ଇଏ ଗୋଟିଏ ବଡ଼ ଯୁକ୍ତ ପଏଣ୍ଟ ବା ପ୍ଲସ୍ ପଏଣ୍ଟ ହେବ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ ସହଯୋଗ କରିବା ପାଇଁ। ତେଣୁ ଇଏ ଯେଉଁ ଗିଫ୍ଟ ମିଲ୍କ ଯୋଜନା ମାଧ୍ୟମରେ ଓମଫେଡର ସହଭାଗିତାରେ, ତା ସହିତ ଗୋଶାଳା ଯୋଜନାର, ଗୋକୁଳ ଯୋଜନାର ସହଭାଗିତାରେ ଇଏ ଗୋଟିଏ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପିଲାମାନଙ୍କ ନିକଟରେ ମଧ୍ୟାହ୍ନ ଭୋଜନ ଜରିଆରେ କ୍ଷୀର ପହଞ୍ଚାଯିବାର ଯେଉଁ ବ୍ୟବସ୍ଥା କରାଯାଉଛି, ଏହା ନିଶ୍ଚିତ ଭାବରେ ପିଲାଙ୍କୁ ବିକାଶରେ ସହଯୋଗ କରିବ।
ମନୀଷା, ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ? ଏଷ୍ଟିମେଟ୍ କେବେ କରାଯିବ ଯେ କେତେ ଛାତ୍ରଛାତ୍ରୀଙ୍କୁ ଦିଆଯିବ, କେତେ ପରିମାଣର କ୍ଷୀରର ଆବଶ୍ୟକତା ପଡ଼ିବ, କୋଉଠୁ ଆସିବ, କେମିତି ସପ୍ଲାଏ ହେବ, ଏ ପୁରା ବ୍ୟବସ୍ଥା କେବେଠୁ ଆରମ୍ଭ ହୋଇପାରେ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସମୟରେ ପାଖାପାଖି 50 ଲକ୍ଷ ପିଲା ରାଜ୍ୟରେ ଆମର ମଧ୍ୟାହ୍ନ ଭୋଜନ ଦ୍ୱାରା ଉପକୃତ ହେଉଛନ୍ତି। ମଧ୍ୟାହ୍ନ ଭୋଜନର ଯାହା ଆମର ଥିମ୍ ରଖାଯାଇଛି କି ପିଲାମାନଙ୍କୁ ପୁଷ୍ଟିକର ଗରମ ରନ୍ଧା ଖାଦ୍ୟ ଦେବା ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର। ଏହି ଯୋଜନାରେ ସେ 1 ଟଙ୍କା ବୃଦ୍ଧି କରାଯାଇଥିଲା ମଧ୍ୟାହ୍ନ ଭୋଜନକୁ ନେଇକି। ତେଣୁ ଇଏ ଗୋଟିଏ ଲମ୍ବା ପ୍ରୋସେସ୍। ତେଣୁ ପ୍ରଥମ ପର୍ଯ୍ୟାୟରେ ଏହାକୁ ରାଇରଙ୍ଗପୁରରେ ହିଁ କାର୍ଯ୍ୟକାରୀ କରାଯାଇଛି। ଗିଫ୍ଟ ମିଲ୍କ ଯୋଜନାରେ ପ୍ରଥମେ 19ଟି ସରକାରୀ ଯେଉଁ ବିଦ୍ୟାଳୟ ରହିଛି, ସେଥିରେ ଯେଉଁମାନେ 1184 ପିଲା ପଢୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେଇ ପିଲାମାନେ ଏହି ସୁବିଧାର ଉପଭୋଗ କରିବେ। ତାପରେ ଧୀରେ ଧୀରେ ଏଷ୍ଟିମେଟ୍ କରାଯିବ କି ପ୍ରକୃତରେ ସାରା ରାଜ୍ୟରେ ପିଲାଙ୍କ ପିଛା କେତେ କ୍ଷୀର ପ୍ରୋଭାଇଡ କରାଯାଇ ପାରିଲେ ବା ଦିଆଯାଇ ପାରିଲେ, ଓମଫେଡ ପକ୍ଷରୁ ତାର ବ୍ୟବସ୍ଥା କରାଯିବ। ଏବଂ ସାରା ରାଜ୍ୟରେ ବିଭିନ୍ନ ପୌରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ସେଠି କେମିତି ପିଲାମାନଙ୍କ ନିକଟରେ ଏଇ ଦୁଗ୍ଧ ପହଞ୍ଚି ପାରିବ ବା ମଧ୍ୟାହ୍ନ ଭୋଜନରେ ସେମାନଙ୍କୁ ଆବଶ୍ୟକୀୟ ପରିମାଣର ଦୁଗ୍ଧ ଯୋଗାଯାଇ ପାରିବ, ତାକୁ ନେଇକି ବ୍ୟବସ୍ଥା କରାଯିବ ବୋଲି ଖୁବ୍ ଶୀଘ୍ର ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା କାର୍ଯ୍ୟକାରୀ କରାଯିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବ, ଯାହା ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହେଉଥିଲେ, ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ, ଆସନ୍ତୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଉପରେ ବର୍ତ୍ତମାନ ସମୟରେ ନଜର ପକାଇ ନେବା।
ବର୍ତ୍ତମାନ ଆମର ଯେଉଁ ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମହାମହିମ ରାଷ୍ଟ୍ରପତିଙ୍କୁ। ତେଣୁ ଏଇ ଯୋଜନା ମଧ୍ୟ ଅଲଗା ଦିନରେ ଯେଉଁଠି ରହିଛି, ଯେଉଁଟା ଆମର ପୋଷଣ ରହିଛି, ପ୍ରୋଟିନ୍ ଯୁକ୍ତ ପାଇଁ ପିଲାମାନଙ୍କୁ ମଧ୍ୟ ଆଗକୁ ଏଇଭଳି ଅନେକ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।
ଖାଲି ସେତିକି ସ୍କୁଲ ନା ଆଉ କିଛି ରାଜ୍ୟରେ ଅଲଗା ସ୍କୁଲ?
ନାଇଁ, ଧୀରେ ଧୀରେ ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଏଇ ଗୋକୁଳ ମିଶନ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବରେ ମୟୂରଭଞ୍ଜକୁ ନିଆଗଲା ଏବଂ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଲାଗୁ କରାଯାଇଛି। ତେଣୁ ଏହାର ଲାଭ ସମସ୍ତ ଓଡ଼ିଶାବାସୀ ନେଇପାରିବେ।